ଏପଟେ ଶ୍ରୀକ୍ଷେତ୍ରରୁ ସୀମାଞ୍ଚଳ ଯୋଡ଼ି ହେଇକି ଅଛନ୍ତି। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ ଆଜି ସାଧାରଣତଃ ଆମେ ଦେଖୁ ବିଭିନ୍ନ ସମୟରେ ଶ୍ରୀକ୍ଷେତ୍ର ପ୍ରସିଦ୍ଧ ଜଗନ୍ନାଥଙ୍କ ପାଇଁ, ବିଷ୍ଣୁଙ୍କ ପାଇଁ ବା ବୈଷ୍ଣବ ମାନେ ଅଧିକ ଅଧିକ ଆସନ୍ତି ଏଠିକି, କିନ୍ତୁ ଆଜି ଶକ୍ତି ଉପାସନାର କଥା, ପାର୍ବଣର ଏହି ସମୟରେ ଦେବୀ ଉପାସନାର କଥା ଅଧିକ ଆସୁଛି। ଯଦିଓ ଅନେକ ଶକ୍ତିପୀଠ, ଦୈବୀପୀଠ ଅଛି, କିନ୍ତୁ ବିଷ୍ଣୁଙ୍କ ଆରାଧନା କ୍ଷେତ୍ରରେ ଦୈବୀ ପୂଜା ଆଜି କେତେ ମହତ୍ତ୍ୱ ରଖୁଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଆଜି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି, କାହିଁକିନା ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି, ମାଆଙ୍କର ଆରାଧନା ପୂଜାର୍ଚ୍ଚନା ଚାଲିଛି। ତାର ଭିତରେ କେବଳ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ନୁହଁ, ପ୍ରତ୍ୟେକଟି ପୂଜା ମଣ୍ଡପ ହେଉ ଏବଂ ପୀଠ ସବୁଠି ଯାଆନ୍ତି, ମାଆଙ୍କର ଦର୍ଶନ କରିବା ପାଇଁ ଯାଆନ୍ତି। ଆଜି ଆମେ ଅଛୁ ଇଏ ଯେଉଁ ଜହ୍ନି ମୁଣ୍ଡିଆ ଛକର ଜହ୍ନିଖାଇଙ୍କ ପୀଠରେ ଅଛୁ ଏବଂ ବିଶେଷ ଭାବେ ଇଏ ଯେଉଁ ମୃଣ୍ମୟ ମୂର୍ତ୍ତି ରହିଛନ୍ତି, ୟାଙ୍କର ସ୍ୱତନ୍ତ୍ରତା ରହିଛି ଏବଂ ଯାହାକି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ, ନିହାତି ପକ୍ଷେ ଇଏ ଯେଉଁ ମୃଣ୍ମୟ ମୂର୍ତ୍ତି ରହିଛନ୍ତି, ୟାଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଏହାର ଗୋଟେ ବିଶେଷତ୍ୱ ରହିଛି ଏବଂ କ'ଣ ଏ ବିଶେଷତ୍ୱ ରହିଛି ଯାହାକୁ ନେଇକି ପୁରପଲ୍ଲୀର ସମସ୍ତେ ଧାଇଁ ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ ସେଇ ଜହ୍ନିଖାଇଙ୍କ?
ଦୟା କର ଜହ୍ନି ଖାଇ, ରଖ ପଣତ ଘୋଡ଼ାଇ, ମା ଦୟା କର ଜହ୍ନି ଖାଇ, କିଞ୍ଚିତେ ସୁଦୟା କଲେ କୂଳରେ ଲାଗିବି ଯାଇ। ମା ହେଉଛନ୍ତି ଦୋଳମଣ୍ଡପ ସାହିର ଇଷ୍ଟଦେବୀ ଜହ୍ନିଖାଇ, ଯିଏକି ଦଶ ଭୁଜା, ଦଶ ହାତରେ ମା ଅନେକ ପ୍ରକାର ଦିବ୍ୟ ଆୟୁଧମାନଙ୍କୁ ଧାରଣ କରିଛନ୍ତି। ପ୍ରମୁଖ ଅସ୍ତ୍ର ଧାରଣ କରିଛନ୍ତି ଧନୁ ଏବଂ ତ୍ରିଶୂଳ, ତା ସହିତ ସୁଦର୍ଶନ ଚକ୍ର ମଧ୍ୟ ଧାରଣ କରିଛନ୍ତି। ଗଦା, ପଦ୍ମ, ଶଙ୍ଖ, ପାଶ, ଅଙ୍କୁଶ, ଖର୍ପର, ଖଣ୍ଡା, ଏ ସମସ୍ତ ପ୍ରକାର ଦିବ୍ୟ ଆୟୁଧମାନ ଧାରଣ କରିଛନ୍ତି। କହିବା ବାହୁଲ୍ୟ, ମହାପ୍ରଭୁ କାଳିଆ ସାଆନ୍ତ ଏହି ସମୟରେ ମହିଷାସୁରର ମର୍ଦ୍ଦନ ପାଇଁ, ମହିଷାସୁରକୁ ବଧ କରିବା ପାଇଁ ମାଙ୍କ ହାତରେ ତାଙ୍କର ଦିବ୍ୟ ଆୟୁଧକୁ ପ୍ରଦାନ କରିଛନ୍ତି, ଯେଉଁ ସୁଦର୍ଶନ ଚକ୍ର କାଳିଆ ସାଆନ୍ତଙ୍କର ଦକ୍ଷିଣ ହସ୍ତରେ ଶୋଭା ପାଏ। ଏବେ ଭଣ୍ଡାର ଦ୍ୱାର ନିକଟରେ ସେ ସୁଦର୍ଶନ ଚକ୍ର ପୂଜାରେ ବସିଛନ୍ତି, ଅର୍ଥାତ୍ ମାଙ୍କୁ ପ୍ରଦାନ କରାଯାଇଛି। ଏବଂ ଏଠାରେ ଗୋଟେ ବ୍ୟତିକ୍ରମ ଆପଣମାନେ ଦେଖିବେ, ସବୁଠାରେ ମହିଷା ମର୍ଦ୍ଦିନୀ, କିନ୍ତୁ ଏଠାରେ ତାଡ଼କା ଅସୁର, ମା ତାଡ଼କାକୁ ବଧ କରୁଛନ୍ତି। ଅର୍ଥାତ୍ ମହିଷାସୁର ଯୁଦ୍ଧରେ ଯେତେବେଳେ ବାରମ୍ବାର ପରାସ୍ତ ହେଲା, ସେତେବେଳେ ତାର ମାୟା ରୂପକୁ ସେ ଧାରଣ କରିକିରି ହଠାତ୍ ତାଡ଼କା ଆକାରରେ ଆବିର୍ଭାବ ହେଲା ଏବଂ ଯେତେବେଳେ ତାଡ଼କା ରୂପରେ ଆବିର୍ଭାବ ହୋଇଛି, ମା ତାକୁ ସେତେବେଳେ ତା ଉପରେ ସବାର ହେଇକିରି ତାକୁ ବଧ କରୁଛନ୍ତି। ଏବଂ
ପୁଣି ଥରେ ମୁଁ ଆପଣଙ୍କ ଫେରିବି, କିଛି ଶ୍ରଦ୍ଧାଳୁ ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ଚେଷ୍ଟା କରିବା ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣ କୋଉଠୁ ଆସିଥିଲେ?
हम बिहार से आए हैं।
आज महा इधर माँ के दर्शन हुआ, कैसे लगा?
के लिए हाँ, मैं बहुत अच्छा लगा। माँ का बहुत ही भव्य मंदिर है और मूर्ति भी बहुत जब बहुत बड़ा बना हुआ है। हम लोग को बहुत अच्छा लगा यहाँ पे आने के बाद।
मैडम, आप क्या बताएंगे, दर्शन हुआ आज महानवमी के?
माँ की प्रतिमा का बहुत बहुत ही सुंदर यहाँ की प्रतिमा है और हम लोग बिहार से आए हैं तो बहुत ही अच्छा लग रहा है यहाँ आने के बाद।
बिहार और जो उड़ीसा का जो पुरी श्रीक्षेत्र, क्या आप?
बस इसीलिए हम लोग पुरी देखने आए थे जगन्नाथ प्रभु को और वहीं पे यहाँ माँ का भी प्रतिमा का दर्शन हो गया तो बहुत अच्छा लग रहा है।
ବହୁତ अच्छा लगा। ନିହାତି ପକ୍ଷେ ସଂଗ୍ରାମ, ପୁଣି ଥରେ ଫେରିବା, ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଯୋଡ଼ିଛି, ଯେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଶରତ, ଯେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ଏବଂ ଜହ୍ନିଖାଇ ହେଉଛନ୍ତି ପରମ ବୈଷ୍ଣବୀ। ଆମେ ଦେଖିଛେ ପୁରୀର ପ୍ରାୟତଃ ପ୍ରତ୍ୟେକ ପୀଠରେ ଆମିଷ ଭୋଗ କରାଯାଇଥାଏ, କିନ୍ତୁ ଜହ୍ନିଖାଇଙ୍କର ସ୍ୱତନ୍ତ୍ର ଭାବେ ଇଏ ହେଉଛନ୍ତି ପରମ ବୈଷ୍ଣବୀ ଏବଂ ଶାକାହାରୀ ଭୋଗ କରାଯାଇଥାଏ ଏବଂ ଫଳ, ପିଠା ଏସବୁ ଦିଆଯାଇଥାଏ।
ଦେଖନ୍ତୁ, ମା ହେଉଛନ୍ତି ପରମ ବୈଷ୍ଣବୀ, କାହିଁକି ନା ମା ଯେଉଁଠି ନିବାସ କରୁଛନ୍ତି ଦୋଳମଣ୍ଡପ ସାହିର, ଇଏ ହେଉଛି ଅଙ୍ଗିରସ ଋଷିଙ୍କର ଆଶ୍ରମ, ଯେଉଁଠି ଅଙ୍ଗିରା ମହର୍ଷି ମହାପ୍ରଭୁଙ୍କ ପାଇଁକା ଏଠି ଲାଳାୟିତ ଥିଲେ ଦର୍ଶନ କରିବା ପାଇଁ, ଶ୍ରୀକ୍ଷେତ୍ରରେ ଆଶ୍ରମ ସ୍ଥାପନ କରିଥିଲେ। ଏଠାରେ କାମ୍ୟବଟ ନାମକ ଏକ ବଟବୃକ୍ଷ ରହିଛି ଆଶ୍ରମ କେନ୍ଦ୍ର ସ୍ଥଳରେ ଏବଂ ମା ଏଠାରେ ଆଶ୍ରମ ପରିବେଶରେ ମଧ୍ୟ ରହିଛନ୍ତି। ବିଭିନ୍ନ ସ୍ଥାନରେ ଶ୍ରୀକ୍ଷେତ୍ରରେ ବିଭିନ୍ନ ରୂପରେ ପୂଜା ହେଉଥିଲେ ମଧ୍ୟ ତ୍ରିଦିବସାତ୍ମକ ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ଅନେକ ଦେବୀ ପୀଠରେ ମାଙ୍କ ପାଖରେ ଆମିଷ ଭୋଗ ଲାଗିଥାଏ, କିନ୍ତୁ ଏଠି ହେଉଛନ୍ତି ମା ପରମ ବୈଷ୍ଣବୀ। ଯେହେତୁ ତାଙ୍କ ନାମ ହେଉଛି ଜହ୍ନିଖାଇ, ଜହ୍ନି ଏଠାରେ ବଳି ଦିଆଯାଏ କାଠି ସହିତ ସଂଯୁକ୍ତ କରିକିରି ଏବଂ ମାଙ୍କ ପାଇଁ ଅନେକ ପ୍ରକାର ଶୀତଳ ଭୋଗ, କାକୁଡ଼ି, ଫଳ, ବେଦନା, ସେଉ, କମଳା ଏସବୁ ସହିତ ଖଜା, ଗଜା ଏବଂ ମୋହନ ଭୋଗ, ଫାଳସୋଲା ଏଗୁଡ଼ିକ ରନ୍ଧନ କରିକିରି ମାଙ୍କ ପାଖରେ ଭୋଗ ଲାଗିଥାଏ। ତେଣୁ ମା ଏଠି ଶ୍ରୀକ୍ଷେତ୍ରର ଯେତେ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ କରି ସେବାୟତ ବୃନ୍ଦ, ସେତେବେଳେ ଏତେଟା ସହର ଏତେ ବ୍ୟାପ୍ତ ନଥିଲା, ଯୁଆଡ଼େ ଦେଖିବ ଖାଲି ନିଘଞ୍ଚ ଜଙ୍ଗଲ ଏବଂ ସମୁଦ୍ରର ଶବ୍ଦ ଶୁଭୁଥିଲା। ମା ସେତେବେଳେ ସୁରକ୍ଷା ପ୍ରଦାନ କରୁଥିଲେ, ହିଂସ୍ର ଜନ୍ତୁମାନଙ୍କର ଶ୍ୱାନ ସପଦଙ୍କ କବଳରୁ ସେବକମାନଙ୍କୁ ରକ୍ଷା କରୁଥିଲେ ଏବଂ ଦିନ ପୃଷ୍ଠଭାଗରେ ଗମନ କରୁଥିଲେ ସେବା କଲା ବେଳକୁ ଏବଂ ଶ୍ରୀମନ୍ଦିରକୁ ସବୁବେଳେ ଯାଉଥିଲେ। ତେଣୁ ମା ହେଉଛନ୍ତି ସବୁବେଳେ କୈବଲ୍ୟ ଲୋଲୁପିନୀ। ମହାପ୍ରସାଦ ମଧ୍ୟ ମାଙ୍କୁ ଏଠି ସମର୍ପଣ କରାଯାଏ ଏବଂ ମାଙ୍କର ଅନେକ କଥା। ସେ ହେଉଛନ୍ତି ସାନ ଭଉଣୀ। ଶ୍ରୀକ୍ଷେତ୍ରରେ ଯେମିତି ବାରବାଟୀ ଗୋସାଣୀ ଅଛନ୍ତି, ସେ ବଡ଼ ଭଉଣୀ। ଇଏ ହେଉଛନ୍ତି ହାସ୍ୟମୟୀ, ଲାସ୍ୟମୟୀ ଏବଂ ସବୁବେଳେ ବରଦ ମୁଦ୍ରାରେ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି ମା ଜହ୍ନିଖାଇ। ସେ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର ଏବଂ ଅତି ବିଶାଳ ମୂର୍ତ୍ତି। ଭାରତବର୍ଷରେ ଏଭଳି ମୂର୍ତ୍ତି ପ୍ରାୟତଃ ଦୃଷ୍ଟିଗୋଚର ହେଇନଥାଏ। ଏହି ମୂର୍ତ୍ତିମାନଙ୍କୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରକୁ ଅନେକ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ। ଯଦିଓ ସବୁ ଜାଗାରେ ଆଜି ଅଷ୍ଟମୀ ତିଥି, କିନ୍ତୁ ଆଜି ଦିନରେ ଶ୍ରୀକ୍ଷେତ୍ର ଇଏ ହେଉଛି ଶ୍ରୀପାଦ ପୀଠେଶ୍ୱରୀ, ଅର୍ଥାତ୍ ପାଦପୀଠ, ମା ବିମଳାଙ୍କର ପୀଠ। ତେଣୁ ଏଠାରେ ମଧ୍ୟ ମହାନବମୀ ତିଥିରେ ଦୁର୍ଗା ସପ୍ତଶତୀ ଚଣ୍ଡିକା ପାଠ କରିବା ଦ୍ୱାରା ସାଧକ ସିଦ୍ଧି ପ୍ରାପ୍ତ ହୋଇଥାଏ। ତେଣୁ ମାଙ୍କର ନାମ ଆଜି ହେଉଛି ସିଦ୍ଧିଦାତ୍ରୀ। ତେଣୁ ସେଇ ସିଦ୍ଧିଦାତ୍ରୀଙ୍କର ପୀଠ। ଆସନ୍ତାକାଲି ମା ବିଶ୍ରାମରେ ରହିବେ। ତାପରେ ବିଜୟା ଦଶମୀ। ବିଜୟା ଦଶମୀ ଦିନ ମାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଅନେକ ଦେବୀ କାକୁଡ଼ି ଖାଇ ଅଛନ୍ତି, ବିମଳାଙ୍କର ଯିଏ ପ୍ରତିରୂପା, ସିଏ ମଧ୍ୟ ଭବାବ୍ଧାବ ପାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରମଥ ପ୍ରମଥ କୁସଂସାର ପାଶ ପ୍ରବଦ୍ଧ ସଦାହಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଆଦି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଯେ ହେ ମା ଭଗବତୀ, ବର୍ତ୍ତମାନ ଏ ସଂସାରରେ ଆଉ କିଛି ନାହିଁ, ସବୁବେଳେ ତୁମର ମୁଁ ଶରଣାପନ୍ନ ହେଉଛି। ତେଣୁ ସେଇ ମାଙ୍କର ଆଜି ନବମୀ ଅନ୍ତିମ ଦିବସ, ନବଦିନାତ୍ମକ ପୂଜା ଅବସରରେ ମାଙ୍କୁ ଦର୍ଶନ କରିକିରି ତାଙ୍କର ଶରଣାପନ୍ନ ହେବା ଦ୍ୱାରା ମା ଅଭୟ ବରଦ ମୁଦ୍ରାରେ ସମସ୍ତ ପ୍ରକାର ସିଦ୍ଧି ପ୍ରଦାନ କରିଥାନ୍ତି। ଜୟ ମା ଜହ୍ନିଖାଇ।
ନିହାତି ଆଲୋଚନା କରିଥିଲେ ସଂଗ୍ରାମ। ଦେଖନ୍ତୁ, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆଜି ମାଙ୍କର ଦର୍ଶନ କରୁଥିଲେ ଏବଂ ମହାନବମୀ ରହିଛି, ମୁଁ କେତେ ଯେଉଁ ପୀଠରୁ ପୂଜା ମଣ୍ଡପ ଆପଣ ସମସ୍ତେ ବୁଲୁଥିଲେ, କେତେ ଉତ୍ସାହ, କେତେ ଆଗ୍ରହ ଚଳିତ ବର୍ଷ ଶାରଦୀୟରେ?
ନା, ବହୁତ ଭଲ ଲାଗୁଛି ମାଙ୍କର।
ନିହାତି ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଜହ୍ନିଖାଇଙ୍କର ଦର୍ଶନ କରୁଥିଲେ, ସକାଳୁ ସକାଳୁ ଏଇ ଭବ୍ୟ ମୂର୍ତ୍ତିର ଅବଲୋକନ କରୁଥିଲେ, କେତେ ଖୁସି, କେତେ?
ନା, ବହୁତ ହି ଖୁସି ଲାଗୁଛି। ଆମେ ତ ଏତେ ବଡ଼ ପ୍ରତିଭା ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ, ଏତେ ବଡ଼ ପ୍ରତିଭା ଆଜି ଯାକେ ଦେଖିନଥିଲୁ। ଆମେ ତ କଲିକତାରେ ରହୁ, ଏ ବର୍ଷ ଆସିଛୁ। ସବୁ ବର୍ଷ ତ କଲିକତାରେ ପୂଜାଟା ଭଲ ଭାବେ ଦେଖୁ, ଏ ବର୍ଷ ପୁରୀରେ ମାନେ ଓଡ଼ିଶାରେ କେମିତି କ'ଣ ପାଳନ ହେଉଛି, ପୁରୀ ଟିକେ ବୁଲିବୁ, ସେଥିପାଇଁ ଆସିଛୁ। କିନ୍ତୁ ଏତେ ବଡ଼ ପ୍ରତିଭା ଦେଖିକି ଫାର୍ଷ୍ଟ ଟାଇମ୍ ଦେଖୁଛୁ ଯେ ଏତେ ବଡ଼ ପ୍ରତିଭା ହେଇଛି, ଖୁସି ବି ଲାଗୁଛି। ଆସିକି ପୂଜା କରିବାକୁ ଆସିଛୁ, ଆମର ନବମୀ ପୂଜା ଏখানে ଦେଇକି ଯିବୁ।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ, କିଛି ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଥିଲେ ଏବଂ ଜହ୍ନିଖାଇଙ୍କ ପୀଠରେ ଜହ୍ନିଖାଇଙ୍କର ବିଶେଷତ୍ୱ କ'ଣ ରହିଛି ଆଲୋଚନା କରିଥିଲେ ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଉ କିଭଳି ରହିଛି, ସକାଳୁ ସକାଳୁ ମାଆଙ୍କର ଦର୍ଶନ କରୁଛନ୍ତି, ସକାଳୁ ସକାଳୁ ମାଆଙ୍କର ଦର୍ଶନ କଲେ ଏବଂ ଜହ୍ନିଖାଇଙ୍କ ଦର୍ଶନ କରୁଛନ୍ତି, ବିଶେଷତଃ କେତେ ଖୁସି ଚଳିତ ବର୍ଷ ଶାରଦୀୟ ପୂଜା?
ଏ ବର୍ଷ 2 ବର୍ଷ ପରେ ଏ ବର୍ଷର ଯେଉଁ ଦୁର୍ଗା ପୂଜା ହେଉଛି, ଅତ୍ୟନ୍ତ ଖୁସି ଲାଗୁଛି ଏବଂ ଆଉ ମାଆଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତ ଭକ୍ତ ସକାଳୁ ରୁଣ୍ଡ ହୋଇଛନ୍ତି। ଏବେ ସମସ୍ତେ ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ବର୍ତ୍ତମାନ ଆମର ଯେଉଁ ଶ୍ରଦ୍ଧାଳୁମାନେ ଏକଜୁଟ ହୋଇଛନ୍ତି, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଅତ୍ୟନ୍ତ
ସଂଗ୍ରାମ ଆଲୋଚନା କରିଥିଲେ। ବିଶେଷ ଭାବେ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ପୀଠରୁ ପୂଜା ମଣ୍ଡପ ସବୁଠେ ଚଳଚଞ୍ଚଳ ରହିଛି। ମାଆଙ୍କର ନୀତିକାନ୍ତି ମଧ୍ୟ ଏଇଠି କରାଯାଉଛି। ତ ବିଶେଷ ଭାବେ ଶ୍ରୀମନ୍ଦିର ବିମଳାଙ୍କ ମନ୍ଦିରର ଆଧାରରେ ଏଠି ସମସ୍ତେ ନୀତିକାନ୍ତି କରାଯାଇଥାଏ ଏବଂ କେଉଁଠି ଶଙ୍କୁଡ଼ି ଭୋଗ ଲାଗେ ତ କେଉଁଠି ସିଧାସଳଖ କୁହାଯାଏ ଏବଂ ବୈଷ୍ଣବୀ ଯେଉଁ ପୀଠ ଗୁଡ଼ିକ ବୈଷ୍ଣବୀ ରହିଛନ୍ତି ଏବଂ ସେଠି ସିଧା ଶୁଖିଲି ଭୋଗ ଲାଗି କରାଯାଇଥାଏ। ଏବଂ ଇଏ ହେଉଛି ଶ୍ରୀକ୍ଷେତ୍ର ଗୋଟେ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରାକୁ ନେଇକି କେବଳ ଓଡ଼ିଶା ନୁହଁ, ଓଡ଼ିଶାର ବାହାରର ମଧ୍ୟ ଶ୍ରଦ୍ଧାଳୁ ଆସିଥାନ୍ତି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ସବୁ ପୀଠ ଏବେ ଚଳଚଞ୍ଚଳ ରହିଛି ଆଜି ମହାନବମୀ ପାଇଁ। ସଂଗ୍ରାମ।
23 ଫୁଟ ଉଚ୍ଚ ବିଶିଷ୍ଟ ମାଙ୍କର ବିଶାଳ ପ୍ରତିମା ଦେଖିବା ପାଇଁ ଲୋକଙ୍କର ଭିଡ଼ ରହୁଛି ଆଉ ଭକ୍ତି ଭାବ ସ୍ପଷ୍ଟ ବାରି ପଡ଼ୁଛି ଦର୍ଶକଙ୍କ ଭିତରେ ବା ଶ୍ରଦ୍ଧାଳୁଙ୍କ ଭିତରେ।